ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା। ୟୁଟା ଭ୍ୟାଲି ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଦୁର୍ବୃତ୍ତର ଗୁଳିମାଡ଼। ଆସିଲା ଫାୟାରିଂ ବେଳର ଦୃଶ୍ୟ। କିଏ ଗୁଳିମାଡ଼ କଲା ଅସ୍ପଷ୍ଟ। ଏଫ୍ବିଆଇର ତଦନ୍ତ ଜୋରଦାର। ସ୍ଥିତି ସୁଧୁରୁଥିବା ସତ୍ତ୍ୱେ ନେପାଳରେ ବଢ଼ିଲା କର୍ଫ୍ୟୁ। କାଠମାଣ୍ଡୁ ସମେତ ଅଧିକାଂଶ ସ୍ଥାନରେ କାଲି ସକାଳ 6ଟା ଯାଏ କର୍ଫ୍ୟୁ ବଢ଼ାଇଲା ନେପାଳ ସେନା। ସମ୍ବେଦନଶୀଳ ଜାଗାରେ ସେନାର ପଇଁତରା। ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କୁ ଅନ୍ତରୀଣ ମୁଖ୍ୟ କରାଯିବାକୁ ଆନ୍ଦୋଳନକାରୀଙ୍କ ପ୍ରସ୍ତାବ। ଜଗତସିଂହପୁରରେ ପୁଣି କୂଳଲଙ୍ଘି ଉଗ୍ର ରୂପ ଦେଖାଉଛି ସମୁଦ୍ର। ପ୍ରାୟ 700 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ମାଡ଼ି ଆସିବା ପରେ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଆତଙ୍କିତ। ରାମତରା, ଶିଆଳି, କଳାବିଧି ଗାଁ ସମେତ ନିକଟ ଚାଷ ଜମିରେ ମାଡ଼ିଗଲା ଲୁଣି ପାଣି। କେନ୍ଦୁଝର ସଦର ବ୍ଲକ ଡାଲିମାପୁରା ଗାଁରେ ହାତୀ ଉପଦ୍ରବ। ଘର କାନ୍ଥ ଭାଙ୍ଗିବାରୁ ପରିବାରର 3 ଗୁରୁତର। ସେପଟେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ସାନ ଇନ୍ଦୁପୁରରେ ଘରୁ ଟାଣି ଆଣି ଜଣେ ବ୍ୟକ୍ତିଙ୍କୁ ଦଳିଦେଲା ଦନ୍ତା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜରେ ବିରାଟକାୟ ହାତୀପଲ। ଏବଂ ୟୁପିଆଇରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ୟୁପିଆଇ ମାଧ୍ୟମରେ ଭରି ହେବ ମୋଟା ଅଙ୍କର ଟିକସଠୁ ଆରମ୍ଭ କରି ବୀମା ପ୍ରିମିୟମ। ଏପଟେ ଗ୍ରାହକଙ୍କୁ ଓଡ଼ିଆରେ ଏସ୍ଏମ୍ଏସ୍ ପଠାଇବାକୁ ବ୍ୟାଙ୍କମାନଙ୍କୁ ଅନୁରୋଧ କଲେ ରାଜ୍ୟ ସରକାର। ରାଜ୍ୟସ୍ତରୀୟ ବ୍ୟାଙ୍କର ମିଟ୍ରେ ଦେଲେ ପରାମର୍ଶ।